ଗୁଡ୍ ଇଭିନିଂ ପିଲାମାନେ। ଗତ ଥର ଆମେ କାର୍ଟେଜୀୟ ଗୁଣଫଳ ବିଷୟରେ ଜାଣିଥିଲେ। ଯଦି ସେ ଭିଡ଼ିଓଟି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେଇଛି, ସେଇଠୁ ଦେଖିନେବ। ଏବଂ ସେ ଭିଡ଼ିଓ ଦେଖି ସାରିଲା ପରେ ଆଜିର ଏକ୍ସରସାଇଜରେ ଯାହା କିଛି ନମ୍ବର ଅଛି, ତାହା ଅତି ସହଜରେ କରିପାରିବ। ତେଣୁ ଯେଉଁ ବେସିକ୍ କନସେପ୍ଟ ଗୁଡ଼ିକ ଅଛି, ତାହାକୁ ପ୍ରଥମେ ଭଲ ଭାବରେ ଜାଣିନେବା ଉଚିତ। ତେଣୁ ଭିଡ଼ିଓଟି ଦେଖିନେବ। ଚାଲ ଆଜି ଷ୍ଟାର୍ଟ କରିବା ଅନୁଶୀଳନୀ 1C। ତ ପ୍ରଥମ କ୍ୱେଶ୍ଚନ ଅଛି mod a equal to 3, ମାନେ a ର ଉପାଦାନ ସଂଖ୍ୟା, a ସେଟ୍ର ଉପାଦାନ ସଂଖ୍ୟା 3ଟି ଅଛି ଏବଂ mod b equal to 4, ମାନେ b ସେଟ୍ର ଉପାଦାନ ସଂଖ୍ୟା 4ଟି ଅଛି। ହେଲେ a into b ର ଉପାଦାନ ସଂଖ୍ୟା କେତେ? A into b ଯୋଉ କାର୍ଟେଜୀୟ ଗୁଣଫଳ ଅଛି, ତାର ଉପାଦାନ ସଂଖ୍ୟା କେତେ? ବା ୟାକୁ ଆମେ ଲେଖିପାରିବା mod a into b। A into b ର ଉପାଦାନ ସଂଖ୍ୟାକୁ ଏମିତି ମଧ୍ୟ ଲେଖାଯାଏ, ବୁଝିହେଲା? ତ ଆମେ ଦେଖିବା, ମନେକର a ର ଉପାଦାନ ସଂଖ୍ୟା 3ଟି, ଏ ସମାନ ଆମେ ଲେଖିଦେବା 1 2 3, ଏ ର ଉପାଦାନ ସଂଖ୍ୟା ହେଲା। ବି ସମାନ କେତେ? ବି ସମାନ ହେଲା 4ଟି ଉପାଦାନ ଅଛି, ତ ଲେଖିଦେବା ଆମେ 2 3 4 5, 4ଟି ଉପାଦାନ ହେଲା। ହେଲା, ଏ ର 3ଟି ଉପାଦାନ ହେଲା, ବି ର 4 ଗୋଟି ଉପାଦାନ। ତାହେଲେ a into b ଆମେ ବାହାର କରିବା ଏଠି। A into b, a into b ସମାନ ତମେ ଜାଣିଛ, ପ୍ରଥମେ କଣ ନିଆଯାଏ? 1 2, ତାପରେ 1 3, 1 4, 1 5, ଏମିତି ନେବା। ହେଲା, ତ ଲେଖିଦେବା 1 2, ତାପରେ 1 3, 1 4, ତାପରେ 1 5, 1 5, ଏମିତି ହୁଏ ନା? ତାପରେ 2 2, 2 3, 2 4, 2 5, 2 2, 2 3,
2 4, 2 5,
2 4, 2 5, ତାପରେ 3 2, 3 3, 3 4, 3 5, 3 2, ତାପରେ 3 3, 3 3, 3 4, 3 5 ହେଲା।
3 3, 3
ତାହେଲେ a into b ର ଉପାଦାନ ସଂଖ୍ୟା କେତୋଟି ଅଛି? ଗୋଟିଏ ହେଲା, ଦୁଇଟି, ତିନିଟି, 4, 5, 6, 7, 8, 9, 10, 11, 12ଟି ଅଛି। କେତୋଟି ଅଛି? 12ଟି। ତାହେଲେ a into b ର ଉପାଦାନ ସଂଖ୍ୟା କେତେ? 12। ତେବେ ଆମେ ଏସବୁ ନ ଲେଖିକି କେମିତି କରିପାରିବା ଅତି ସହଜରେ? ଆମେ ଏଇଟା ଉଦାହରଣ ମାଧ୍ୟମରେ ଆମେ କଲା ଜାଣି ପକେଇଲା। ମନେକର ଏଠି ବଡ଼ ବଡ଼ ସଂଖ୍ୟା ଥାନ୍ତା, ଏଇ ତିନି ଜାଗାରେ 10 ଥାନ୍ତା, ଏଠି ଥାନ୍ତା 15 ଥାନ୍ତା। ତାହେଲେ ଯଦି ବଡ଼ ବଡ଼ ସଂଖ୍ୟା ଥାନ୍ତା, ତାହେଲେ ଏଇଭଳି ଉଦାହରଣ ମାଧ୍ୟମରେ କରିଲା ବେଳେ ବହୁତ ଲମ୍ବା ନମ୍ବର ହୁଅନ୍ତା। ତ ଏଇ ଉଦାହରଣ ନ କରି ଆମେ କେମିତି କରିପାରିବା? ଏଇ ଉଦାହରଣକୁ ନ ନେଇ ଆମେ କେମିତି ଅତି ସହଜରେ କରିପାରିବା? ତ ଏଇଟା ଜାଣିଲ 12ଟି ଅଛି, ହେଲା, 1 2 3 4 5 6 7 8 9 10 11 12। ତ ଏଠି ଦେଖ, ମୋଡ ଏ ସମାନ କେତେ? 3। ମୋଡ ବି ସମାନ କେତେ? 4। 3 ଚଉ 12, ଏ ଇଣ୍ଟୁ ବି ସମାନ 3 ଚଉ 12। ବୁଝିହେଲା? ଅତି ସହଜରେ ଆମେ ସର୍ଟକଟରେ କରି ପକେଇବା। ମନେକର ମୋଡ ଏ ସମାନ 5 ଥାନ୍ତା, ମୋଡ ବି ସମାନ 6 ଥାନ୍ତା, ତାହେଲେ 530 ହୋଇଥାନ୍ତା। ବୁଝିହେଲା? ତ ଏଇଟା ହଉଛି ତାର ଉତ୍ତର। ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା ସମାନ 12, କିମ୍ବା ୟାକୁ ସର୍ଟକଟରେ ଏମିତି ଲେଖାଯାଏ, ମଡ ଏ ଇଣ୍ଟୁ ବି ସମାନ 12। ତାପରେ ସେକେଣ୍ଡ ନମ୍ବର ଦେଖିବା। ମଡ ଏ ସମାନ 3, ମାନେ ଏ ସେଟ ର ଉପାଦାନ ସଂଖ୍ୟା 3 ହେଲେ ଏ ଇଣ୍ଟୁ ଏ ର ଉପାଦାନ ସଂଖ୍ୟା କେତେ? ହେଲା, ଏବେ କରିଦେଲେ ଏ ସମାନ ଯଦି ମଡ ଏ ସମାନ ଯଦି 3 ହେଲା, ଏ ଇଣ୍ଟୁ ଏ ମାନେ 3 3 9 ହେବ। ତାପରେ ଥାର୍ଡ ନମ୍ବର, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା 15 ହେଲା। ମଡ ଏ ୟୁନିୟନ ବି ସମାନ 15 ଏବଂ ମଡ ଏ ସମାନ 12, ମଡ ବି ସମାନ 6 ହେଲେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ ବା ମଡ ଏ ଇଣ୍ଟରସେକ୍ସନ ବି ସମାନ କେତେ? ତ ଆମେ ଏ ୟୁନିୟନ ବି ସମାନ ଜାଣିଛେ, ଆମେ ସୂତ୍ର ଗୋଟେ ଜାଣିଛେ, ଏ ୟୁନିୟନ ବି ସମାନ କଣ? ମଡ ଏ union ବି ସମାନ mod A plus mod B minus mod A intersection B ହେଲା।
Mod A plus mod B minus mod A intersection
Imply mod A union B ସମାନ 15 ଅଛି, ତ 15 ଲେଖିଦେବ। ମଡ ଏ ୟୁନିୟନ ବି ସମାନ ଇକ୍ୱାଲ ଟୁ ଏ ସମାନ କେତେ? ମଡ ଏ ସମାନ 12, ତ 12 ପ୍ଲସ୍ ମଡ ବି ସମାନ କେତେ?
6।
6 ମାଇନସ୍ ଏ ଇଣ୍ଟରସେକ୍ସନ ବି ଆମେ ଜାଣିନୁ, ମଡ ଏ ଇଣ୍ଟରସେକ୍ସନ ବି ହେଲା।
Implies 15 equal to 12 6 18 minus mod A intersection B ହେଲା।
18।
ଇମ୍ପ୍ଲାଇଜ ଏଇଟା 15 ଲେଖିବା ଏବଂ 18ଟା ଏପଟକୁ ଆସିଗଲେ ମାଇନସ୍ ହେଇଯିବ, ମାଇନସ୍ 18 ସମାନ ଏପଟେ କ'ଣ ଅଛି? ମାଇନସ୍ ଏ ଇଣ୍ଟରସେକ୍ସନ ବି ଅଛି ତ।
ହଁ।
ଇମ୍ପ୍ଲାଇଜ 15 ମାଇନସ୍ 18, ଏଇଟା ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତାହେଲେ ମାଇନସ୍ ଚିହ୍ନ ଦେବା ଏବଂ 18ରୁ 15 ବିୟୋଗ କଲେ କେତେ ହେବ?
3।
3 ହେଇଯିବ। ତ ମାଇନସ୍ 3 ହେଲା, minus 3 equal to minus A intersection B। ତ ଉଭୟ ପଟରେ ମାଇନସ୍ ଅଛି, କଟିଗଲା ମାଇନସ୍, ଇମ୍ପ୍ଲାଇଜ 3 ଇକ୍ୱାଲ ଟୁ କ'ଣ?
A
mod A intersection B। ବା ୟାକୁ ଆମେ ଏମିତି ମଧ୍ୟ ଲିଖିପାରିବା, mod A intersection B equal to କେତେ? 3। ତ ଆମର କ୍ୱେଶ୍ଚନ କ'ଣ ଥିଲା? mod A intersection B ସମାନ କେତେ? ତ ଉତ୍ତର କେତେ ହେବ? 3 ହେବ। ବୁଝିହେଲା? ତାପରେ ଦେଖ IV number, mod A union B equal to 10, ମାନେ A union B ର ଉପାଦାନ ସଂଖ୍ୟା କେତେ? 10। A intersection B ର ଉପାଦାନ ସଂଖ୍ୟା 0, A ର ଉପାଦାନ ସଂଖ୍ୟା 4 ହେଲେ B ର ଉପାଦାନ ସଂଖ୍ୟା କେତେ? ହେଲା, B ର ଉପାଦାନ ସଂଖ୍ୟା ବା mod B। ତ ଏଠାରେ ଆମେ ଜାଣିଛେ ସୂତ୍ର, mod A union B ସମାନ କ'ଣ?
10।
Mod A plus mod B minus mod A intersection B ହେଲା। ତ A union B ସମାନ ଆମେ ଜାଣିଛେ, mod A union B ସମାନ କେତେ?
10।
10। Implies 10 equal to mod A ସମାନ 4 plus mod B ସମାନ ଆମେ ଜାଣିନୁ, ତ mod B ଲେଖିଦେବା ଏମିତି, minus mod A intersection B କେତେ?
4। 0।
0। Implies 10, ଏଇ ଯୋଉ 4ଟା ଏପଟକୁ ଆଣି ଆସିବା, କ'ଣ ହବ? ମାଇନସ୍ 4 ହେଇଯିବ।
-4।
ହେଲା, ସମାନ ଏଇଟା ପ୍ଲସ୍ ଅଛି mod B, mod B ରୁ 0 ଗଲେ କେତେ? mod B।
Mod B.
2 ରୁ 0 ଗଲେ 2, 3 ରୁ 0 ଗଲେ 3, 4 ରୁ 0 ଗଲେ 4, ସେମିତି mod B ରୁ 0 ଗଲେ mod B। Imply 10 minus 4 equal to କେତେ? 6।
7।
6 equal to plus mod B ବା ଖାଲି mod B ଲେଖିପାରିବା ୟାକୁ। ହେଲା, ପ୍ଲସ୍ mod B ଯାହା mod B ତାହା, କିନ୍ତୁ ମାଇନସ୍ ଥିଲେ ତାହାକୁ ଲେଖିବାକୁ ପଡ଼େ। ତ ଇମ୍ପ୍ଲାଇଜ ୟାକୁ ଆମେ ଏମିତି ଲେଖିଦେବା, mod B equal to କେତେ?
6।
6। ତାହେଲେ ଉତ୍ତର କ'ଣ ହେବ? mod B ସମାନ 6। ବୁଝିହେଲା? ତାପରେ ଦେଖିବା V number, A intersection B ସମାନ 5, mod A ସମାନ 10, mod B ସମାନ 3 ହେଲେ mod A union B ସମାନ କେତେ? A intersection B ସମାନ 5, ତାହେଲେ A intersection B ର ଉପାଦାନ ସଂଖ୍ୟା କେତେ? 5 ମାନେ କିଛି ନାହିଁ, ମାନେ 0 ହେ। Mod A ସମାନ 10, ଆମେ ଜାଣିଛେ B ସମାନ, mod B ସମାନ 3, ତାହେଲେ mod A union B, ତ mod A union B ସୂତ୍ର କ'ଣ ଅଟେ?
Mod A plus mod B minus mod A intersection.
Mod A plus mod B minus mod A intersection B ହେଲା। ତ mod A union B ଆମକୁ ବାହାର କରିବାର ଅଛି, ତାହେଲେ mod A union B ସମାନ mod A ମାନେ କେତେ? 10, 10 plus mod B ସମାନ କେତେ?
3।
3 minus mod A intersection B ସମାନ 0 ସମାନ 10 3 13 ମାଇନସ୍ 0 ସମାନ କେତେ?
0। 13। 13।
13। ତାହେଲେ ଆମେ ଲେଖିଦେବା ଏଠି 13, 13। ତାପରେ VI number ଦେଖିବା, mod A equal to mod B equal to 5, ମାନେ mod A ସମାନ ମଧ୍ୟ 5, mod B ସମାନ ମଧ୍ୟ 5 ଓ mod A intersection B ସମାନ 3 ହେଲେ A delta B ର ଉପାଦାନ ସଂଖ୍ୟା କେତେ? Mod A delta B ସମାନ କେତେ? ତାହେଲେ ଆମେ ଜାଣିଛେ mod A delta B ର ସୂତ୍ର କ'ଣ ଅଟେ?
Mod A plus mod B minus 2 into mod A intersection B.
Mod A plus mod B minus 2 into mod A intersection B ହେଲା। Mod A plus mod B minus 2 into mod A intersection B। ତାହେଲେ ଦେଖ A delta B ଆମକୁ ବାହାର କରିବାର ଅଛି। Mod A ସମାନ କେତେ? Mod A ସମାନ 5 ପ୍ଲସ୍ mod B ସମାନ 5 ଅଟେ ତ?
5।
ହଁ, A ସମାନ B, ତାହେଲେ ଉଭୟ 5 ଅଟେ, minus 2 into mod A intersection B ସମାନ କେତେ?
3।
3। ତ 3 ଲେଖିଦେବା, ମାଇନସ୍ 2 ଇଣ୍ଟୁ 3 ସମାନ 5 5 10 ବିଯୋଗ 2 3 6 ସମାନ କେତେ ହେବ?
10। 6। 4।
4 ହେଇଯିବ। ବୁଝିହେଲା? ତ mod A delta B ସମାନ କେତେ? A delta B ର ଉପାଦାନ ସଂଖ୍ୟା ସମାନ 4। ତାପରେ V double A ଦେଖ, mod A union B ସମାନ 10 ଓ mod A intersection B ସମାନ 3 ହେଲେ A delta B ସମାନ କେତେ? ତ ତ ଏଇଟା ଗୋଟେ ସେଟ୍ ଅଛି ଏ ଏବଂ ସେଟ୍ ବି ଅଛି, ହେଲା। ତ A delta B, A delta B ର ସୂତ୍ର ମାନେ କ'ଣ କ'ଣ ଟିକେ ଜାଣିବା। ଏ ଡେଲ୍ଟା ବି ମାନେ ହେଲା A union B, A union B ମାନେ ଏଇ ଟୋଟାଲଟା ମାଇନସ୍ ସେଇଠୁ ଏଇଟାକୁ ଆମେ ବାଦ କରିଦେବା ଏ ଇଣ୍ଟରସେକ୍ସନ ବି କୁ, ହେଲା। A union B minus A intersection B, ଏଇଭଳିଆ ଗୋଟେ ସୂତ୍ର ହୁଏ। ଆଉ ଗୋଟିଏ ଏ ଡେଲ୍ଟା ବି ର ସୂତ୍ର ଅଛି। ଏ ଡେଲ୍ଟା ବି ର ସୂତ୍ର କ'ଣ ଅଟେ?
A difference
A difference ବି ମାନେ ଏଇଟା ଏ ଡିଫରେନ୍ସ ବି ହେଲା, A difference B union B difference A, B difference A, ଏଇଟା ବି ଡିଫରେନ୍ସ ଏ, ଏଇଟା ବି ଡିଫରେନ୍ସ ଏ, ଏଇଟା ମଧ୍ୟ ଗୋଟେ ସୂତ୍ର ହେଲା।
B difference
ଏ ଡେଲ୍ଟା ବି ସମାନ ଏ ୟୁନିୟନ ବି ଟୋଟାଲଟା ମାଇନସ୍ ଏ ଇଣ୍ଟରସେକ୍ସନ ବି, ୟାକୁ ଛାଡ଼ିକି, କିମ୍ବା ତାହାର ଆଉ ଗୋଟେ ପ୍ରକାରରେ ଆମେ ଲେଖିପାରିବା A difference B union B difference A, ମାନେ ଉଭୟ ସମାନ ଏଇଟା। ତାହେଲେ ଏଠି ଦେଖିବା ଏ ୟୁନିୟନ ବି ସମାନ ତାର ଉପାଦାନ ସଂଖ୍ୟା 10 ଦେଇଛି, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା 3 ଦେଇଛି, ତାହେଲେ ଏ ଡେଲ୍ଟା ବି, ତାହେଲେ ଏଇ ଦୁଇ ଭିତରୁ କେଉଁ ସୂତ୍ର ଏଠି ଲାଗୁ ହେବ? A union B, A intersection B ଏଇଠି ଅଛି, ତ ଏଇ ସୂତ୍ରକୁ ଆମେ ଦେଖିବା, ହେଲା। ତାହେଲେ ଏ ଡେଲ୍ଟା ବି, ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ସମାନ କ'ଣ ହବ?
Mod A union B difference mod A intersection B
Mod A union B minus mod A intersection B, ଏଇ ସୂତ୍ରଟା ଆମେ ଏଠି ପକେଇବା। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ?
10
10 ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ?
3
3। ତାହେଲେ 10 ରୁ 3 ଗଲା କେତେ?
7।
7। ତାହେଲେ ଉତ୍ତର ହେବ 7। ତାପରେ ଦେଖିବା V triple I number. A difference B equal to 5 O B difference A equal to 7 ହେଲେ A delta B ସମାନ କେତେ? ଆମେ ଏ ଉଦାହରଣ ଦେଖିଥିଲେ, ହେଲା। ଏଇ ଭେନ୍ ଚିତ୍ର ମାଧ୍ୟମରେ A difference B union B difference A, ୟାକୁ ଆମେ ଛାଡ଼ିକି, ହେଲା, A difference B ଏତିକି ଏବଂ B difference A ଏତିକି, ଏସବୁକୁ ନେଇକି A delta B ହୋଇଥାଏ, ହେଲା। ତ A delta B ର ଉପାଦାନ ସଂଖ୍ୟା ସମାନ କ'ଣ ହବ? Mod A difference B union, union ମାନେ ଯୋଗ, ଯୋଗ B difference A, mod B difference A, ହେଲା, ସମାନ mod A difference B ସମାନ କେତେ?
Mod difference B union mod difference A
5 ପ୍ଲସ୍ B difference A ସମାନ କେତେ?
5 7
7। 5 ପ୍ଲସ୍ 7 ସମାନ 12। ତାହେଲେ ଉତ୍ତର କ'ଣ ହବ?
12
12। ତାପରେ V triple I ର ବି ନମ୍ବରରେ ଦେଖ, ପ୍ରତ୍ୟେକ କ୍ଷେତ୍ରରେ x ଓ y ର ମାନ ନିର୍ଣ୍ଣୟ କର, ହେଲା। X ଓ y ର ମାନ ନିର୍ଣ୍ଣୟ କରିବା। ଯଦି 2 minus x 5 equal to 4 y plus 2, ତ ଏଇ କ୍ଷେତ୍ରରେ ଦେଖ 2 minus x ଯୋଉ ଅଛି, 2 minus x ସମାନ 4, କ'ଣ ଅଟେ? 4, ହେଲା। ତ ପ୍ରଥମ ଯୋଉ କ୍ରମିତ ଯୋଡ଼ି ଅଛି ଏହାର ପ୍ରଥମ ଉପାଦାନ ସହିତ ଏହାର ପ୍ରଥମ ଉପାଦାନ ସମାନ, ଦ୍ୱିତୀୟ ଉପାଦାନ ସହିତ ଦ୍ୱିତୀୟ ଉପାଦାନ ସମାନ। ତାହେଲେ 2 minus x ସମାନ କେତେ? 4। ଏବଂ 5 ସମାନ କ'ଣ ହେବ? 5 equal to y plus 2, ହେଲା।
y plus 2
ତ ପ୍ରଥମେ ୟାକୁ ଆମେ ସମାଧାନ କରିବା। 2 minus x ସମାନ 4, ତାହେଲେ minus x ସମାନ କ'ଣ ହେବ?
4 minus
ଏଠି 4 ଅଛି, ଏଇ ଯୋଉ ପ୍ଲସ୍ 2 ଅଛି ଏପଟକୁ ଚାଲି ଆସିଲେ ମାଇନସ୍ 2 ହେବ, ବୁଝିହେଲା? Implies minus x equal to କେତେ ହେଲା? 4 minus 2 ସମାନ 2।
2
ଯଦି ମାଇନସ୍ x ସମାନ 2 ତାହେଲେ x ସମାନ କେତେ ହେବ?
minus 2
ଏଇଟା ମାଇନସ୍ 2 ହେଇଯିବ, ହେଲା। ଏଇ ମାଇନସ୍ x ଟା ସେ ଆଡ଼କୁ ପଳେଇ ଗଲେ ପ୍ଲସ୍ x, 2 ଟା ଏପଟକୁ ପଳେଇ ଆସିବ minus 2, ତାହେଲେ x equal to minus 2।
minus 2
ଏବେ ଏଇଟା ଦେଖିବା, 5 equal to y plus 2, ବା ୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା y plus 2 equal to 5 implies y equal to କେତେ ହେବ?
5 minus 2
5 plus 2 ଟା ଏପଟକୁ ଚାଲି ଆସିବ, କେତେ ହେବ?
minus 2
Minus 2 implies y equal to କେତେ? 5 minus 2 equal to 3, ବୁଝିହେଲା?
3।
ତ x equal to minus 2 ହେଲା, ଅତଏବ x equal to minus 2 O y equal to 3। Double I ଦେଖିବା, ଯଦି 2x plus 3 3y minus 4 equal to 7 5, ତାହେଲେ x ଏବଂ y ର ମାନ ଆମେ ସ୍ଥିର କରିବା। ମାନେ ଏଇ ଯୋଉ କ୍ରମିତ ଯୋଡ଼ି ଅଛି, ଏଇ ପ୍ରଥମ ଉପାଦାନ ସହିତ ଏଇ ଉପାଦାନଟା ସମାନ, ଦ୍ୱିତୀୟ ଉପାଦାନ ସହିତ ଏଇ ଦ୍ୱିତୀୟ ଉପାଦାନଟା ସମାନ। ତାହେଲେ ଦେଖିବା 2x plus 3, 2x plus 3 ସମାନ କେତେ?
7,
7। ଏବଂ 3y minus 4, 3y minus 4 ସମାନ କେତେ?
5,
5। ତ ପ୍ରଥମେ ୟାକୁ ଆମେ ନିର୍ଣ୍ଣୟ କରିବା। 2x equal to କେତେ ହେବ? Imply 2x equal to 7 plus 3 ଅଛି, ଏପଟକୁ ଚାଲି ଆସିଲେ minus 3, implies 2x equal to 7 minus 3 ସମାନ 4, implies x equal to କେତେ ହେବ?
7 minus minus 3, 4, 4 by
4। ଏଇ ଦୁଇଟା ଗୁଣନ ହେଇଛି x ସାଙ୍ଗରେ, ଏପଟକୁ ଚାଲି ଆସିଲେ କ'ଣ ହବ? 2ଟା ହରଣ ହେଇଯିବ, ହେଲା। Implies x equal to 4 by 2 ସମାନ କେତେ? 2। କିଏ 2? 2 ଦୁଣେ 4, ତ କ'ଣ ହବ? 2 ହେଇଯିବ। ତାପରେ ଏପଟେ ଦେଖିବା 3y minus 4 equal to 5, ତାହେଲେ 3y ସମାନ କ'ଣ ହବ?
5
5 ମାଇନସ୍ 4 ଅଛି, ସେପଟକୁ ଚାଲିଗଲେ କ'ଣ ହବ?
plus 4,
ପ୍ଲସ୍ 4 ହେଇଯିବ, ତ ପ୍ଲସ୍ 4 ଲେଖିଦେବା, ହେଲା। Imply 3y equal to 5 plus 4, 5 plus 4 ସମାନ 9, imply y equal to 9 by 3 ସମାନ କେତେ?
9, 9 by 3, 3,
3 3 9, ହେଲା, 3 ହେଇଗଲା। ଅତଏବ ଆମେ ପାଇଲେ x ସମାନ କ'ଣ? 2 ଏବଂ y ସମାନ କ'ଣ?
3,
Y ସମାନ 3, ବୁଝିଲା? ତାପରେ ଥାର୍ଡ ନମ୍ବର, ଯଦି x square y square equal to 4 9, ତାହେଲେ x ଏବଂ y ର ମୂଲ୍ୟ ଆମେ ସ୍ଥିର କରିବା। ତ ଏଠାରେ ଦେଖ x square ସମାନ କ'ଣ ଅଟେ? 4 ଅଟେ ଏବଂ y square ସମାନ, y square ସମାନ 9।
9
ତାହେଲେ x ସମାନ କ'ଣ ହବ? ବର୍ଗମୂଳ ହେଇଯିବ, 4 ର ବର୍ଗମୂଳ ପ୍ଲସ୍ ମାଇନସ୍ 4 ର ବର୍ଗମୂଳ, implies x equal to କ'ଣ ହେବ? 4 ର ବର୍ଗମୂଳ plus minus 2, ମାନେ ପ୍ଲସ୍ 2 ର ବର୍ଗ ମଧ୍ୟ 4 ହେଉଛି ଏବଂ ମାଇନସ୍ 2 ର ବର୍ଗ ମଧ୍ୟ 4 ହେଉଛି, ତ ପ୍ଲସ୍ ମାଇନସ୍ 2 ହେଲା।
plus minus 4,
ତାପରେ ସେଇଭଳି y square equal to 9, y square equal to 9 ଅଛି, ତାହେଲେ y equal to କ'ଣ ହବ? ବର୍ଗମୂଳ ହେଇବ, ପ୍ଲସ୍ ମାଇନସ୍ 9 ର ବର୍ଗମୂଳ ହବ ତ, imply y equal to 9 ର ବର୍ଗମୂଳ କେତେ?
1,
Plus minus 3, plus 3 ର ବର୍ଗ ମଧ୍ୟ 3 3 9, ମାଇନସ୍ 3 ର ବର୍ଗ ମଧ୍ୟ 3 3 9, ମାଇନସ୍ 3 ଇଣ୍ଟୁ ମାଇନସ୍ 3 ସମାନ ପ୍ଲସ୍ 9 ହୁଏ, ବୁଝିଲା?
3 plus minus 3,
ଅତଏବ ଲେଖିଦେବା x equal to plus minus 2, y equal to plus minus 3।
plus minus 3,
ତାପରେ IV ନମ୍ବରରେ ଦେଖ, ଯଦି x plus y x minus y equal to 3 1, ମାନେ x plus y ର ମୂଲ୍ୟ equal to କେତେ?
3,
3, x plus y equal to କେତେ?
3,
3 ଏବଂ x minus y equal to କେତେ?
1,
1, x minus y equal to 1। ତେବେ ଆମେ କେମିତି ୟାର ମୂଲ୍ୟ ବାହାର କରିବା x ଏବଂ y ର? ମନେକର ଏଇଟା ସମୀକରଣ 1 ନେଲା, ଏଇଟା ସମୀକରଣ 2 ନେଇଗଲା। ତାହେଲେ ସମୀକରଣ 1 ଏବଂ 2କୁ ଯୋଗ କଲେ କ'ଣ ହେବ? ସମୀକରଣ 1 ଏବଂ 2କୁ ଆମେ ଯୋଗ କରିଦେଲା, ଏଠି ଜାଗା ଟିକେ ହଉନି, ଏଇ ଦୁଇକୁ ଉଭୟକୁ ଆମେ ଯୋଗ କରିଦେଲା, ହେଲା। ତ କ'ଣ ହେବ? X ଏବଂ x 2x plus y minus y କଟିଗଲା, ହେଲା, 3 plus 1 4, 2x equal to 4 implies x equal to କେତେ ହେବ?
2x cancel, 4, 4 by
4 by 2, 2 ଦୁଣେ 4, ତାହେଲେ x ସମାନ 2। ଏବେ x ର ମୂଲ୍ୟ, ବର୍ତ୍ତମାନ x ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, ହେଲା, x ର ମୂଲ୍ୟକୁ ଆମେ ସମୀକରଣ 1 ରେ କିମ୍ବା ସମୀକରଣ 2 ରେ ମଧ୍ୟ ଆମେ ପ୍ରୟୋଗ କରିପାରିବା। ତେବେ ଆମେ ସମୀକରଣ 1 ରେ ପ୍ରୟୋଗ କରିବା। X plus y equal to 3, x plus y equal to 3 ସମୀକରଣ 1। ତ x ସମାନ କ'ଣ?
2,
ଆମର ମୂଲ୍ୟ ବାହାରି ଯାଇଛି 2, 2 plus y equal to କେତେ?
3
3 implies y equal to କେତେ ହେବ? 3, 2 ଟା ସେପଟେ ଚାଲିଗଲେ minus 2 implies y ସମାନ କେତେ ହେବ?
minus 2, 1,
3 minus 2 equal to 1। ଅତଏବ ଆମର ଉତ୍ତର ବାହାରିଗଲା, ହେଲା, x equal to କେତେ?
2, 2,
କେତେ? X equal to 2 O y equal to କେତେ?
1।
1, ହେଲା। ଏଇଟା ତମେ ତଲେ ଲେଖିବ, ତଲେ ଟିକେ ସୁବିଧା ହଉନି, ମୁଁ ଏଠି ଲେଖିଦେଇଛି, ବୁଝିହେଲା? ତାପରେ ଦେଖ ସି ନମ୍ବର, ଯଦି a equal to 1 2 3 O b equal to 2 3 4, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ, ହେଲା, A equal to କ'ଣ? 1 2 3, B equal to 2 3 4। ତାହେଲେ ପ୍ରଥମଟା ଦେଇଛି, ଏଇ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତେବେ x y such that x y belongs to A into B, ମାନେ x y କ୍ରମିତ ଯୋଡ଼ିଟା A into B ର ଉପାଦାନ ଅଟେ, ଯେଉଁଠାରେ କି x less than y ହେଇଥିବ, x ଟା y ଅପେକ୍ଷା ଛୋଟ ହେଇଥିବ। ତ ପ୍ରଥମେ ଏଠି ଆମେ a into b କୁ ବାହାର କରିଦେବା। ହେଲା, a into b କୁ ଆମେ ବାହାର କରିଦେବା। A into b ମାନେ ଏଇଟା 1 2 1 3 1 4 ହେବ ତ?
ହଁ।
1 2, ତାପରେ 1 3 1 4, ତାପରେ 2 2 2 3 2 4 2 3, ତାପରେ
1 1 4 2 2 2
ସରି 2 2 2 3 2 4, ତାପରେ 3 2 3 2 3 3 3 4।
2 3 2 4 3 3 3 4।
ତ ଏଇଟା ଆମେ କାର୍ଟେଜୀୟ ଗୁଣଫଳ ବାହାର କରିଲେ a into b। ତ ଏଠି ଦେଖିବା x y belongs to a into b O x less than y। ଏଠାରେ ଦେଖ, ଯୋଉ କ୍ରମିତ ଯୋଡ଼ି ଗୁଡ଼ିକ ଅଛି, ପ୍ରଥମଟା ହେଉଛି x ଏବଂ ଦ୍ୱିତୀୟଟା y। ତ x less than y, ତ ପ୍ରଥମଟା ଦ୍ୱିତୀୟ ଉପାଦାନ ଠାରୁ ଛୋଟ ହେଇଥିବା କଥା। ତେବେ ଏଇଟା ହେବ କି?
ହଁ।
ତାହେଲେ ତାଲିକା ପଦ୍ଧତି ଲେଖିବା 1 2। ପ୍ରଥମେ ଆମେ ଲେଖିଦେବା 1 2 1 2, ତାପରେ 1 3 ହେବ କି?
ହଁ।
ଏଇଟା ବି ଛୋଟ ଅଛି ଦ୍ୱିତୀୟ ଉପାଦାନଠୁ, ତ 1 3 ଲେଖିବା।
ନାଇଁ।
ହେଲା, 1 4 ହେବ, 1 4 ଲେଖିବା।
ହଁ। ହେବ।
ତାପରେ 2 2 ସମାନ ଅଛି ଉଭୟ, ହେବ ନାହିଁ। 2 3 ଏଇଟା ଛୋଟ ଅଛି, ହେବ?
ହୁଁ।
2 3 ହେବ, 2 3। 2 4 ହେବ?
ହେବ।
ଏଇଟା ଛୋଟ ଅଛି, ଏଇଟା ବଡ଼ ଅଛି, ୟାଠାରୁ ଏଇଟା ଛୋଟ ଯେହେତୁ ଲେଖିବା 2 4। ତାପରେ 3 2, ଏଇଟା ବଡ଼ ହେଇଯାଉଛି, ଲେଖିବା ନା?
ନାଇଁ।
ଲେଖିବାନି। ଏଇଟା 3 3 ସମାନ ହେଇଯାଉଛି, ଲେଖିବାନି। 3 4, ଏଇ ଉପାଦାନ ଠାରୁ ଏଇଟା ଛୋଟ ଅଛି, ଲେଖିବା 3 4।
ହଁ।
ବୁଝିହେଲା? ତାହେଲେ x y such that x y belongs to a into b O x less than y ସମାନ 1 2 1 3 1 4 2 3 2 4 3 4। ଏଇଟା ହେଉଛି ୟାର ତାଲିକା ପଦ୍ଧତି। ତାପରେ ସେକେଣ୍ଡ ନମ୍ବର ଦେଖ, x y such that x y belongs to b into a O x less than y। ହେଲା, x less than y। ତେବେ ଏଠି ଦେଖ, b into a କହିଛି, ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତେବେ ଏହାରେ ଏଠି ଆମେ b into a ବାହାର କରିବା। B into a ସମାନ କ'ଣ ଅଟେ? B ର ଉପାଦାନ ପ୍ରଥମେ ଲେଖିବା 2 1 2 2 2 3। ତ ଲେଖିଦେବା 2 1 2 2, ତାପରେ 2 3, ତାପରେ 3 1 3 2 3 3, 3 1 3 2 3 3, 4 1 4 2 4 3, 4 1 4 2 4 3।
2 3 3 2 3 3 4 2 4 3।
ହେଲା? ତେବେ b into a ସମାନ ଏଇଟା ବାହାରିଗଲା। ତେବେ ଏଠି କ'ଣ କହିଛି? X less than y, ପ୍ରଥମ ଉପାଦାନଟା y ଠାରୁ ଦ୍ୱିତୀୟ ଉପାଦାନ ଠାରୁ ଛୋଟ ହେଇଥିବା କଥା, ସେଇଟାକୁ ଆମେ ଲେଖିବା ଏଠି। ତ ଦେଖ, ଏଠି 2 ଅଛି, ୟା ଠାରୁ ଛୋଟ ଅଛି କି ନାହିଁ?
ନାଇଁ।
ତାହେଲେ ହେବନି। 2 2 ସମାନ ହେଇଯାଉଛି, ହେବନି।
ନାଇଁ।
2 3 ହେବ କି? ଏଇଟା ଛୋଟ ଅଛି ଦ୍ୱିତୀୟ ଉପାଦାନ ଠାରୁ, ତାହେଲେ ଏଇଟା ହେବ।
ହଁ।
2 3 ପ୍ରଥମେ ଲେଖିଦେବା, 2 3। ତାପରେ 3 1 ହେବ?
ନାଇଁ।
ଏଇଟା ହେବନି, ଏଇଟା ବଡ଼ ହେଇଯାଉଛି। 3 2, ଏଇଟା ବଡ଼ ହେଇଯାଉଛି।
ନାଇଁ।
3 3 ସମାନ ହେଇଯାଉଛି। 4 1, ଏଇଟା ବଡ଼ ହେଇଯାଉଛି, ୟା ଠାରୁ ଛୋଟ ହେବା କଥା।
ନାଇଁ।
4 2 ହେବ?
ନାଇଁ।
ଏଇଟା ବଡ଼ ହେଇଯାଉଛି। 4 3, ଏଇଟା ବି ବଡ଼ ହେଇଯାଉଛି।
ନାଇଁ।
କେବଳ 2 3 ହିଁ ହେବ। ତେବେ ଏହାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ 2 3 ହେବ। ତାପରେ 2 ନମ୍ବର ଦେଖ, ଏ ଓ ବି ସେଟ୍ ଦ୍ୱୟ ପାଇଁ mod A equal to 60, mod B equal to 40 O mod A delta B ସମାନ 70 ହେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ସାଧାରଣ ଉପାଦାନ ମାନେ mod A intersection B।
ଏ।
ତ ଦେଖ, ଏ ଓ ବି ସେଟ୍ ଦ୍ୱୟ ପାଇଁ mod A ସମାନ କେତେ? 60, ମାନେ ଏ ର ଉପାଦାନ ସଂଖ୍ୟା 60 ଅଟେ ମଡ ବି ସମାନ 40, ମାନେ ବି ର ଉପାଦାନ ସଂଖ୍ୟା 40 ଅଟେ। Mod A delta B, mod A delta B ସମାନ କେତେ ଅଟେ? 70 ଅଟେ। ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା 70 ହେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ମାନେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ ଜାଣିଛୁ ମଡ ଏ ଡେଲ୍ଟା ବି ସୂତ୍ର ଅଛି କ'ଣ ଅଛି?
Mod A plus mod B minus 2 into mod A intersection
Mod A plus mod B minus 2 into mod A intersection B। ଏଇଟା ହଉଛି ତାର ସୂତ୍ର। ତାହେଲେ ଏ ଡେଲ୍ଟା ବି ସମାନ ଆମେ ଜାଣିଛେ କେତେ? 70।
70।
ଇମ୍ପ୍ଲାଏ 70 ଇକ୍ୱାଲ ଟୁ ମଡ ଏ ସମାନ କେତେ?
60।
60। 60 ପ୍ଲସ୍ ମଡ ବି ସମାନ
40।
40 ମାଇନସ୍ ଏ ଇଣ୍ଟରସେକ୍ସନ ବି ଆମେ ଜାଣିନେ, ତ minus 2 into mod A intersection B implies 70 plus 60 40, sorry, 70 equal to 60 40 100 minus 2 into mod A intersection B ହେଲା।
100। 100। Mod A intersection B.
Implies 70, ଏଇ ଯୋଉ minus 2 into A intersection B ଅଛି, ଏଟାକୁ ଏପଟକୁ ଆଣିଲେ କ'ଣ ହବ?
M
Plus 2 into mod A intersection B।
plus 2 into mod A intersection
ଏଇଟାକୁ ଆମେ ଏପଟକୁ ଆଣି ଆସିଲେ, ଏପଟେ କ'ଣ ରହିଲା?
100।
100 ରହିଲା। ଇମ୍ପ୍ଲାଇଜ ଏଇ ଯୋଉ 2 into A intersection B, 2 into mod A intersection B ସମାନ 100, ଏଇ ଯୋଉ 70 ଥିଲା ଏଇଟା ଏପଟକୁ ଆସିବ minus 70, implies 2 into mod A intersection B equal to 100ରୁ 70 ଗଲେ କେତେ ହବ?
Minus 30।
30। ଇମ୍ପ୍ଲାଏ ଏଠି 2 ଗୁଣନ ହେଇଛି, ତାହେଲେ mod A intersection B ସମାନ କ'ଣ ହବ?
30 by
30, 2ଟା ଗୁଣନ ହେଇଛି, ଏପଟକୁ ଆସିଗଲେ ହରଣ ହେଇଯିବ, ସମାନ କେତେ? 15। ଅତଏବ mod A intersection B ସମାନ କେତେ?
15
15। ବୁଝିଲା? ଏଇଟା ହଉଛି ତାର ଆନ୍ସର। ତାପରେ ଦେଖ 3 ନମ୍ବର, ଏ ଓ ବି ସେଟ୍ ଦ୍ୱୟ ପାଇଁ mod A equal to 80, mod B equal to 30 O mod A union B equal to 100 ହେଲେ mod A delta B ସମାନ କେତେ ସ୍ଥିର କର। ହେଲା, ତ mod A ସମାନ କେତେ? 80, mod B ସମାନ 30, mod A union B ସମାନ 100, A delta B ସମାନ କେତେ ଯେ ଆମେ ବାହାର କରିବା। ତାହେଲେ A delta B ବାହାର କରିବା ପାଇଁ ଆମକୁ A intersection B ର ଆବଶ୍ୟକତା ପଡ଼ିବ। ତାହେଲେ ଆମେ ପ୍ରଥମେ mod A union B ସମାନ ସୂତ୍ର କ'ଣ ଅଟେ? Mod A plus mod B minus mod A intersection B।
plus mod B mod A intersection B
ହେଲା, ସମାନ A union B ସମାନ ଆମେ ଜାଣିଛେ କେତେ? 100।
100।
ତ mod A union B ସମାନ କେତେ? 100। A union B ର ଉପାଦାନ ସଂଖ୍ୟା 100 equal to mod A ସମାନ କେତେ?
80।
80, A ର ଉପାଦାନ ସଂଖ୍ୟା 80 ପ୍ଲସ୍ mod B ସମାନ କେତେ?
30।
30, B ର ଉପାଦାନ ସଂଖ୍ୟା 30 minus mod A intersection B।
B
ହେଲା, ଇମ୍ପ୍ଲାଏଡ 100 ଇକ୍ୱାଲ ଟୁ 80 ଆଉ 30 ମିଶିଲେ 0 0 0 ହେଲା, 3 ଆଉ 8 ମିଶିଲେ 11, 110।
110।
ତ 110 ମାଇନସ୍ କେତେ?
Mod A intersection B
mod A intersection B। ହେଲା, ଇମ୍ପ୍ଲାଏଡ 100, ଏଇ ଯୋଉ minus mod A intersection B ଅଛି, ଏପଟକୁ ଆସିଲେ କ'ଣ ହବ?
plus mod A intersection B
Plus mod A intersection B ସମାନ ଏପଟେ କ'ଣ ରହିଲା?
110।
110। ହେଲା, ଇମ୍ପ୍ଲାଏଜ ଏଇ ଯୋଉ mod A intersection B ଅଛି, ପ୍ଲସ୍ ଯୋଉ ଅଛି ପଛପଟେ, ଏଇ ପ୍ଲସ୍ ନ ଦେଲେ ବି ସେ ସମାନଟା। Mod A intersection B equal to 110, 100ଟା ଏପଟେ ଅଛି, ପ୍ଲସ୍ 100 ଏପଟକୁ ଆସିଲେ Minus 100, implies mod A intersection B equal to କ'ଣ ଅଟେ?
ମାଇନସ୍ 100। 10।
10 ଅଟେ। 110 ରୁ 100 ଗଲା କେତେ? 10। Mod A intersection B ସମାନ 10। ଏବେ ଆମେ mod A delta B ବାହାର କରିବା। Mod A delta B ଏହାର ସୂତ୍ର କ'ଣ ଅଟେ? Mod A plus mod B minus 2 into mod A intersection B ସମାନ mod A ସମାନ କେତେ?
Mod A plus mod B 2 into mod A intersection B 80।
80, ତ 80 ଲେଖିଦେବା ପ୍ଲସ୍ ମଡ ବି ସମାନ କେତେ?
30।
30 minus 2 into mod A intersection B। A intersection B ମାନେ କେତେ?
10।
10। 10 ଲେଖିଦେବା ସମାନ 80 ଏବଂ 30 ମିଶିଲେ କେତେ?
110।
0 ଏବଂ 0 ମିଶିଲେ 0, 8 3 11, ମାଇନସ୍ 2 ଇଣ୍ଟୁ 10 ସମାନ କେତେ?
11। 20।
20 ସମାନ 0ରୁ 0 ଗଲେ 0, 1ରୁ 2 ଯିବନି, 11ରୁ 2 ଗଲେ 9।
9।
ଅତଏବ ମଡ ଏ ଡେଲ୍ଟା ବି ବା ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା କେତେ? 90।
90।
ଏଇଟା ହଉଛି ତାର ଆନ୍ସର ହେଲା। ତାପରେ ଦେଖ 4 ନମ୍ବର, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ ସ୍ଥିର କର। ମନେକର ଏଇଟା ଗୋଟିଏ ଶ୍ରେଣୀ, ଏଇଟା ଶ୍ରେଣୀ କୋଠରୀ। ତ ଶ୍ରେଣୀରେ ମୋଟ କେତେ ପଢ଼ନ୍ତି? 100 ଜଣ ଛାତ୍ର, ଟୋଟାଲ 100 ଜଣ ଛାତ୍ର। ତ ୟାକୁ ଆମେ ନେଇଯାଉ ବ୍ୟାପକ ସେଟ୍ ଇ। ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, ମନେକର ଏଇଟା କମ୍ପ୍ୟୁଟର ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍ ଏ, 40 ଜଣ ପଢ଼ନ୍ତି। କେତେ ଜଣ ପଢ଼ନ୍ତି? 40 ଜଣ। ତାପରେ 52 ଜଣ ପ୍ରାଣୀ ବିଜ୍ଞାନ, ମନେକର ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍ ବି ହେଲା, ଏଇଟା 52 ଜଣ ପଢ଼ନ୍ତି ହେଲା, ଏଇଟା 52 ଜଣ, ଏ 40 ଜଣ ଏବଂ ବି 52 ଜଣ ପଢ଼ନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ଉଭୟ ମାନେ କ'ଣ? ଏଇ ଅଂଶଟା ଏ ଇଣ୍ଟରସେକ୍ସନ ବି, ଏଇଟା ହେଉଛି 23 ଜଣ। ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ମାନେ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନକୁ ଛାଡ଼ିକି ବାକି ଯାହା ରହିଲେ, ଏପଟେ ଯାହା ରହିଲେ ସେଇ ଛାତ୍ରମାନେ ଏହି ଦୁଇ ବିଷୟ କୌଣସିଟିକୁ ପଢ଼ନ୍ତି ନାହିଁ। ମାନେ ଏଇ ଯୋଉ ଅଛି ଏହି ଅଂଶକୁ ଏ ୟୁନିୟନ ବି ଯୋଉ ଅଛି ୟାକୁ ଛାଡ଼ିଦେଲେ ବାକି ଯେତିକି ବଳିଲେ ସେଇଟା ଆମକୁ ସ୍ଥିର କରିବାର ଅଛି। ତ ଲେଖିଦେବା, ମନେ କରାଯାଉ ବ୍ୟାପକ ସେଟ୍ ସମାନ ଇ। ତ ବ୍ୟାପକ ସେଟ୍ ମାନେ କ'ଣ? ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା। ତେବେ ମଡ ଇ ସମାନ କେତେ ହେବ? ମଡ ଇ ସମାନ 100। ତାପରେ କମ୍ପ୍ୟୁଟର ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍, କମ୍ପ୍ୟୁଟର ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍ ସମାନ ଏ। ତାହେଲେ ମଡ ଏ ସମାନ କେତେ ହେବ? ମଡ ଏ ସମାନ ହେବ 40। ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍, ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍ ସମାନ କ'ଣ ଅଟେ? ବି। ହେଲା, ଏସବୁ ମନେ କରା, ଏଇଟା ମନେ କରୁ ଆମେ ଏସବୁ ନଉଛୁ। ଏଇ ଏ ବି ବଦଳରେ ତମେ ଏଇଟା କମ୍ପ୍ୟୁଟର ବିଜ୍ଞାନକୁ ସି ବି ନେଇପାର, ପ୍ରାଣୀ ବିଜ୍ଞାନକୁ ପି ବି ନେଇପାର। ତୁମକୁ ଯୋଉଟା ଇଚ୍ଛା ହେବ ସେଇ ଅନୁସାରେ ତୁମେ ସେଟ୍ର ନାମକରଣ କରିପାରିବ। ହେଲା, ତ ମଡ ବି ସମାନ କ'ଣ ହେବ? ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସେଟ୍ ବି, ତାହେଲେ ମଡ ବି ସମାନ କ'ଣ ହେବ? ମଡ ବି ସମାନ 52। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ଉଭୟ ବିଷୟ ପଢୁଥିବା ଛାତ୍ରଙ୍କ ସେଟ୍ ସମାନ କେତେ? ଏ ଇଣ୍ଟରସେକ୍ସନ ବି। ଅତଏବ ମଡ ଏ ଇଣ୍ଟରସେକ୍ସନ ବି ସମାନ କେତେ ହେବ? 23 ଜଣ ଛାତ୍ର। ହେଲା, ତେବେ କେତେ ଜଣ ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? କେତେ ଜଣ ଏହି ଦୁଇ ବିଷୟକୁ ଅଧ୍ୟୟନ କରନ୍ତି? କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସଂଖ୍ୟା ପ୍ରଥମେ ଆମେ ସ୍ଥିର କରିବା। କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସଂଖ୍ୟା। ଏଟା କିମ୍ବା ଅଛି, କିମ୍ବା ମାନେ କ'ଣ? A union B, mod A union B ସମାନ କ'ଣ ଅଟେ ସୂତ୍ର? Mod A plus mod B minus mod A intersection B ହେଲା ସମାନ। ମଡ ଏ ସମାନ କେତେ? ମଡ ଏ ସମାନ ଏଟା 40 ଅଛି, 40 ପ୍ଲସ୍ ମଡ ବି ସମାନ 52 ଅଛି, 52 minus mod A intersection B ସମାନ କେତେ ଅଟେ? 23। ଏଟା 40 ଓ 52 ମିଶିଲେ 2 ଓ 0 ମିଶିଲା 2, 5 4 9, 92 ମାଇନସ୍ 23 ହେଲା ସମାନ 2ରୁ 3 ଯିବନି, 12ରୁ 3 ଗଲେ 9, ଏଠି ରହିଲା 8, 8ରୁ 2 ଗଲା 6। ତାହେଲେ ଏ ୟୁନିୟନ ବି, ଅତଏବ ମଡ ଏ ୟୁନିୟନ ବି ସମାନ କେତେ? 69। ତେବେ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ପଢୁଥିବା ଛାତ୍ରଙ୍କ ସଂଖ୍ୟା କେତେ? 69। ତାହେଲେ କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ପଢୁନଥିବା ଛାତ୍ରଙ୍କ ସଂଖ୍ୟା କେତେ? ତାମାନେ ଏଇ ଟୋଟାଲ ଏଇଟା ଛାଡ଼ିକି ୟାକୁ ଯଦି ଲଗେଇଦେବା, ବାକି କେତେ ଛାତ୍ର ରହିଲେ? ହେଲା, ତ ଲେଖିଦେବା କମ୍ପ୍ୟୁଟର ବିଜ୍ଞାନ କିମ୍ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରୁନଥିବା ଛାତ୍ରଙ୍କ ସଂଖ୍ୟା ସମାନ ଏ ୟୁନିୟନ ବି ର ହୋଲ ଡ୍ୟାସ୍, ୟାକୁ ଛାଡ଼ିକରି ବାକି ଯାହା ରହିଲେ, ଏ ୟୁନିୟନ ବି ର ହୋଲ ଡ୍ୟାସ୍ ହେଲା, ଏ ୟୁନିୟନ ବି ର ହୋଲ ଡ୍ୟାସ୍। ତାହେଲେ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଯଦି ଆମେ କରିବା, ହେଲା, ଏଟା ଡ୍ୟାସଟା ଏଠି ରହିବ, ତାହେଲେ ୟାକୁ ଆମେ କ'ଣ ଲେଖିବା? E minus A union B। E ସମାନ କେତେ? ଇ ସମାନ ଆମେ ଜାଣିଛେ 100, ତ 100 ଲେଖିଦେବା, ମାଇନସ୍ ଏ ୟୁନିୟନ ବି ସମାନ କେତେ? 69, 69 ଲେଖିଦେବା, ସମାନ 100ରୁ 69 ଗଲେ 10ରୁ 9 ଗଲେ 1, ଏଠି ରହିଲା 9, 9ରୁ 6 ଗଲେ 3 ହେଲା। ତ 10ରୁ 9 ଗଲା 1, 9ରୁ 6 ଗଲେ 3, 31 ଜଣ। ଅତଏବ ଲେଖିଦେବା, ଏଇଟା ଆନ୍ସର ବାହାରିଗଲା 31। ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ଲେଖିଦେବ 31 ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ହେଲା, ଆଉ ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ଗୁଡ଼ାକ ଅଛି, ଏଗୁଡ଼ିକୁ ତୁମେମାନେ ବାରମ୍ବାର ପ୍ରାକ୍ଟିସ୍ କରିବ, ଦେଖିବ ଅତି ସହଜ ଲାଗିବ। ହେଲା, ତ ଆଜି ଏତିକି କରିବା, ଆସନ୍ତା ଥରକୁ ନେକ୍ସଟ କ୍ଲାସରେ ବାକି ନମ୍ବର ଗୁଡ଼ିକ ଦେଖିବା।